ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ଆପଣମାନଙ୍କୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଖୁବ୍ ଶୀଘ୍ର ଆପଣମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିବା କଥା। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ କି ଦୁର୍ଗା ପୂଜା ଗଲା, ଧନତେରସ ଗଲା, ଦୀପାବଳି ମଧ୍ୟ ଗଲା, ସବୁ ଗଲା, କିଛି କିଛି ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ମଧ୍ୟ ଗଲା, କିନ୍ତୁ ଏହାରି ମଧ୍ୟରେ କୁହାଯାଉଥିଲା ଯେଉଁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା 2000 ଟଙ୍କା ଲେଖାଏଁ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିବା କଥା, ତାହା ପହଞ୍ଚିଲା ନାହିଁ। ଠିକ୍ ଅଛି, କାରଣ କ'ଣ ପହଞ୍ଚିଲା ନାହିଁ, କେବେ ସୁଦ୍ଧା ଆପଣମାନେ ପାଇବେ, କେତେ ହିତାଧିକାରୀମାନେ କଟିବେ, ଏକ୍ସଟେନସନ୍ ଆଉ ଇ କେୱାଇସିର ହେବ କି ନାହିଁ, ତା ସହିତ କେତେ ନୂଆ ଜଡ଼ିତ ହେଇଛନ୍ତି, କେତେ ବାହାରିଛନ୍ତି, କେଉଁ ଡେଟ୍ରେ ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବାର ମଧ୍ୟ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପିଏମ୍ କିସାନ ପାଖରୁ ନେଇକି ସିଏମ୍ କିସାନ, ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ସ୍କିମ୍, ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ତୁରନ୍ତ ଆପଣମାନେ ଏ ଅମଳା ନେକ୍ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ ବହୁତ ବର୍ଷ ପରେ ବିଳମ୍ବ ହେଲା 20ତମ କିସ୍ତି ଟଙ୍କା, ଯାହାକି କୁହାଗଲା ଜୁନ୍ 20ରେ ଦିଆଯିବ। ଆଉ ତାଠାରୁ ବଡ଼ ବିଡ଼ମ୍ବନାର ବିଷୟ କ'ଣ ନା, ଜୁନ୍ 20ରେ ପ୍ରଧାନମନ୍ତ୍ରୀ ମୋତିହାରୀ ଠାରୁ ରିଲିଜ୍ କରିବା କଥା, ବିହାର ମୋତିହାରୀ ଠାରୁ, କିନ୍ତୁ ସେଇଦିନ ହିଁ କୋଇନ୍ସିଡେଣ୍ଟ ଏମିତି ଦେଖନ୍ତୁ, ଆମ ଓଡ଼ିଶାରେ ମଧ୍ୟ ଉପସ୍ଥିତ ଥିଲେ। କାରଣ ଓଡ଼ିଶାର ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରଙ୍କର ବର୍ଷ ପୂରାଣୀ ଥିଲା, ସେଥିରେ ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ଓଡ଼ିଶାରେ ଭୁବନେଶ୍ୱର ଜନତା ମଇଦାନରେ ଉପସ୍ଥିତ ଥିଲେ। କିନ୍ତୁ ସେଦିନ ରିଲିଜ୍ କରାଗଲା ନାହିଁ 20ତମ କିସ୍ତି ଟଙ୍କା। ଜୁନ୍ ଗଲା, ଜୁଲାଇ ଗଲା, ଅଗଷ୍ଟ ମାସରେ ଯାଇକି ଅଗଷ୍ଟ 5 ତାରିଖରେ ଆପଣଙ୍କ ବ୍ୟାଙ୍କ ଖାତାକୁ 20ତମ କିସ୍ତି ଟଙ୍କା ପଠାଗଲା। ଦେଢ଼ ମାସ ବିଳମ୍ବ କରାଗଲା। ତା ସହିତ ଏଇଆ ମଧ୍ୟ କିଛି ଏକ୍ସପର୍ଟ ମାନେ କହିବା ଆରମ୍ଭ କଲେ, କିଛି ବିଶେଷଜ୍ଞମାନେ କହିବା ଆରମ୍ଭ କଲେ, ଯଦି ଜୁନ୍ରେ ଦିଆଯାଇଥାନ୍ତା ତାହେଲେ ସେପ୍ଟେମ୍ବରରେ ଦିଆଯାଇଥାନ୍ତା 21ତମ କିସ୍ତି ଟଙ୍କା। ବିଳମ୍ବ ଏଇଥିପାଇଁ କରାଗଲା, ନିର୍ବାଚନ ଆଗକୁ ଅଛି, ପ୍ରମୁଖ ରାଜ୍ୟମାନଙ୍କରେ ନିର୍ବାଚନ ଅଛି, ବହୁ ରାଜ୍ୟମାନଙ୍କରେ ବାଇ ଇଲେକ୍ସନ୍ ଅଛି, ଆମ ଓଡ଼ିଶାରେ ମଧ୍ୟ ଯେମିତି ଉପନିର୍ବାଚନ ଅଛି ନୂଆପଡ଼ାରେ, ସେମିତି ଏହାକୁ ଦୃଷ୍ଟିରେ ରଖି ସରକାର 20ତମ କିସ୍ତି ଟଙ୍କାକୁ ବିଳମ୍ବରେ ରିଲିଜ୍ କରିବାର ମାନେ ହେଲା 21ତମ କିସ୍ତି ଟଙ୍କା ଠିକ୍ ନଭେମ୍ବର ମାସ ପ୍ରଥମ ସପ୍ତାହରେ ରିଲିଜ୍ କରିବେ, ଯାହାଦ୍ୱାରା ସରକାରଙ୍କର ମଧ୍ୟ କିଛି ଫାଇଦା ହେବ। କ'ଣ ନା ସେମାନେ ଭୋଟ ଆକାରରେ କିଛି ପ୍ରତିଫଳିତ ହେବ। ବହୁ ରାଜ୍ୟମାନଙ୍କରେ ଉପନିର୍ବାଚନ ଅଛି, ତା ସହିତ ବିହାର ଭଳି ପ୍ରମୁଖ ରାଜ୍ୟମାନଙ୍କରେ ଆପଣଙ୍କର ଅଛି କ'ଣ ନା ଆସେମ୍ବଲି ଇଲେକ୍ସନ୍ ବା ବିଧାନସଭା ନିର୍ବାଚନ ମଧ୍ୟ ଅଛି। ସେଥିରେ ସେ ଭୋଟ ଆକାରରେ କିଛି ମାତ୍ରାରେ ପ୍ରତିଫଳନ ହୋଇପାରେ, ସରକାରଙ୍କୁ ଲାଭ ଯୋଗାଇପାରେ। ସେଥିପାଇଁ ପ୍ରଥମ ସପ୍ତାହ ନଭେମ୍ବର ମାସରେ ପିଏମ୍ କିସାନ ଟଙ୍କା 2000 ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଦିଆଯିବ। ଆଉ ଏହାରି ସହିତ ମଝିରେ ଏକ ଅପଡ଼େଟ୍ ଆସିଲେ କ'ଣ ନା, ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁମାନେ ଇ କେୱାଇସି କରିନଥିବେ ସେମାନେ ତାଙ୍କର ଏକ୍ସଟେନସନ୍ ପିରିୟଡ଼ ଦିଆଗଲା, ଆଉ ତା ସହିତ 21ତମ କିସ୍ତି ଟଙ୍କା ମଧ୍ୟ ପାଇବେ ବୋଲି କୁହାଗଲା, କାରଣ ଡେଟ୍ ଏକ୍ସଟେନସନ୍ ହେଇଗଲା। କିନ୍ତୁ ପରେ ପରେ ପୁଣି ଏକ ଖବର ଆସିଲା କ'ଣ ନା, ଯେଉଁମାନେ ଇ କେୱାଇସି କରେଇ ନାହାନ୍ତି, ସେ ଯେକୌଣସି କାରଣବଶତଃ ହେଉ, ସେମାନଙ୍କୁ ସମସ୍ତଙ୍କୁ ବାଦ ଦେଇ ଦିଆଯିବ। କାରଣ ବହୁ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ଟ୍ୟାକ୍ସ ପେ ହେଇସାରିଛନ୍ତି, ଯେଉଁମାନଙ୍କ ନାଁରେ ଚାରିଚକିଆ ଯାନ ହେଇସାରିଛି, ଯେଉଁମାନେ ଅଧିକ ଜମିର ମାଲିକ ହେଇସାରିଛନ୍ତି, 5 ଏକର ଉର୍ଦ୍ଧ୍ୱ ଜମିର ମାଲିକ ହେଇସାରିଛନ୍ତି, ଯେଉଁମାନେ ଚାରିଚକିଆ ଯାନ, ଭାରି ଯାନ କିଣିସାରିଛନ୍ତି, ତ ସେମାନଙ୍କୁ ବାଦ ଦିଆଯିବ। ଇ କେୱାଇସି କଲା ମାନେ ସେମାନେ ଧରା ପଡ଼ିବେ, ବାଦ ଦିଆଯିବ। ଆଉ ଏଥିପାଇଁ ଇ କେୱାଇସି ବାଧ୍ୟତାମୂଳକ ମଧ୍ୟ କରିଦିଆଗଲା। 21ତମ କିସ୍ତି ଟଙ୍କା ମଧ୍ୟ ଯେଉଁମାନେ ଇ କେୱାଇସି କରାଇ ନଥିବେ ସେମାନେ ପାଇବେ ନାହିଁ କୁହାଗଲା। ତା ସହିତ କୁହାଗଲା, ନଭେମ୍ବର ମାସ ପ୍ରଥମ ସପ୍ତାହରେ ସବୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ 21ତମ କିସ୍ତି ଟଙ୍କା 2000 ଟଙ୍କା ମଧ୍ୟ ଦେଇ ଦିଆଯିବ। ମଝିରେ ମଝିରେ ଏମିତି ମଧ୍ୟ ସୂଚନା ଆସିବାକୁ ଲାଗୁଛି କି ସରକାର ଚିନ୍ତା କରୁଛନ୍ତି କି ପିଏମ୍ କିସାନ ଯୋଜନା ଟଙ୍କାକୁ ଦ୍ୱିଗୁଣିତ କରିବା ପାଇଁ, 4000 ଟଙ୍କା କରିବା ପାଇଁ। ଯେମିତି ରାସନ କାର୍ଡ଼ ଚାଉଳ 5 କିଲୋ ବଦଳରେ 10 କିଲୋ ଦିଆଗଲା, ଦୁଇ ଗୁଣ କରାହେଲା, ସେମିତି ଯେହେତୁ 6 ବର୍ଷ 7 ବର୍ଷ ହେଇଗଲା ସ୍କିମ୍ ଆରମ୍ଭ ହେଲାଣି, ତ ସେତେବେଳେ ଯାହା ଦର ବୃଦ୍ଧି ଥିଲା ଏବେ ତାଠାରୁ ବହୁ ଅଧିକ ମାତ୍ରାରେ ବଢ଼ିସାରିଛି। ତ ତେଣୁକରି ଏହାକୁ ଦୃଷ୍ଟିରେ ରଖି ସରକାର ଅନୁଧ୍ୟାନ କରୁଛନ୍ତି କି ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଟଙ୍କାକୁ ଯେଉଁ ତିନୋଟି କିସ୍ତିରେ ଆପଣମାନଙ୍କୁ 6000 ଟଙ୍କା ଦିଆଯାଉଥିଲା, ପର କିସ୍ତି 2000 ଲେଖାଏଁ, ତ ଆଗକୁ ପର କିସ୍ତି 4000 ଲେଖାଏଁ, ତିନୋଟି କିସ୍ତିରେ 12,000 ଟଙ୍କା ଦିଆଯିବାର ମଧ୍ୟ ଆନାଲିସିସ୍ ଚାଲିଛି କିମ୍ବା ଆକଳନ କରାଯାଉଛି କିମ୍ବା ଅନୁଧ୍ୟାନ କରାଯାଉଛି ବୋଲି ବିଶେଷ ସୂତ୍ରରେ ମଧ୍ୟ ପ୍ରକାଶ ପାଇଲା। କିନ୍ତୁ ତାହା କେତେ ଦୂର ଆଗକୁ ସମ୍ଭବ ହେବ ତାହା ତ ସମୟ କହିବ। କିନ୍ତୁ ଯାହା ବି କିଛି ସମ୍ଭାବନା ହେବ, ତାହେଲେ ନେକ୍ସଟ ଜେନେରାଲ ଇଲେକ୍ସନ୍ ପୂର୍ବରୁ ତାହା ସମ୍ଭବ ମଧ୍ୟ ହୋଇପାରେ।
ତାହା ତ ପଛ କଥା, କିନ୍ତୁ ଜାଣିକି ରଖନ୍ତୁ, କୁହାଗଲା ଯେଉଁ ନିର୍ବାଚନ ପୂର୍ବରୁ, ବିହାର ନିର୍ବାଚନ ପୂର୍ବରୁ ପିଏମ୍ କିସାନ ଟଙ୍କା ରିଲିଜ୍ କରାଯିବ, ତାହା କରାଗଲା ନାହିଁ। କିନ୍ତୁ ଜାଣିକି ରଖନ୍ତୁ, ଏଇ ମାସ ନଭେମ୍ବର ମାସ ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ତାହା ପୁଣି କେବେ ସୁଦ୍ଧା ଆପଣମାନେ ପାଇପାରନ୍ତି? ଆପଣମାନେ ଆସନ୍ତା 15 ତାରିଖ ସୁଦ୍ଧା ନିଶ୍ଚିତ ମାତ୍ରାରେ, ନଭେମ୍ବର ମାସ 15 ତାରିଖ ସୁଦ୍ଧା, ଆଉ ବେଶୀ ଦିନ ନାହିଁ, ଅଳ୍ପ ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା 2000 ଟଙ୍କା ଲେଖାଏଁ ସବୁ ହିତାଧିକାରୀମାନେ ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ eKYC କରାଇ ନଥିବେ, ସେମାନଙ୍କୁ ବାଦ ଦିଆଯିବ। ତା ସହିତ ବହୁ ହିତାଧିକାରୀମାନେ ନୂଆ ମଧ୍ୟ ଜଡ଼ିତ ହେବେ। କିନ୍ତୁ ଯେଉଁମାନେ ସୁଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ କୌଣସି କାରଣବଶତଃ ହେତୁ eKYC କରାଇ ପାରିନଥିବେ, ସେମାନଙ୍କ ଆଉ ଥରେ ଅନୁଧ୍ୟାନ କରାଯିବ। କିନ୍ତୁ ଯେଉଁମାନେ ଜାଣିଶୁଣି eKYC କରାଉନଥିବେ, ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଥିବ, ଯେଉଁମାନେ ପ୍ରକୃତରେ ସରକାରୀ ଚାକିରି ପାଇଥିବେ, ଯେଉଁମାନେ ଟ୍ୟାକ୍ସ ପେ ହେଇସାରିଥିବେ, ଯେଉଁମାନେ ଗାଡ଼ି ଚଢ଼ି ବୁଲୁଥିବେ ଚାରିଚକିଆ, ଯେଉଁମାନେ ଭାରି ଯାନ ରଖିଥିବେ, ଯେଉଁମାନଙ୍କ ନାଁରେ ଅଧିକ ଚାଷ ଜମି ହେଇସାରିଥିବ, ସେମାନଙ୍କୁ ଆଉ ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ସାମିଲ କରାଯିବ ନାହିଁ। ଯେଉଁମାନଙ୍କର 20ତମ କିସ୍ତି ଟଙ୍କା କିଛି ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚି ନାହିଁ, ବାରମ୍ବାର ବାରମ୍ବାର କମେଣ୍ଟରେ ଲେଖୁଥିଲେ, ହୁଏତ ସେମାନଙ୍କର ଏକାଥରକେ ଦୁଇଟି କିସ୍ତି ଟଙ୍କା 4000 ଟଙ୍କା ମଧ୍ୟ ସେମାନଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ଯାଇପାରେ। ଠିକ୍ ଅଛି, ତ ଆପଣମାନେ ଜାଣିକି ରଖନ୍ତୁ, 15 ନଭେମ୍ବର ସୁଦ୍ଧା ନିଶ୍ଚିତ ମାତ୍ରାରେ ଆପଣମାନେ ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଆଉ ଦ୍ୱନ୍ଦ୍ୱ କ'ଣ ଅଛି, ପ୍ରଶ୍ନ କ'ଣ ଅଛି, ଯାହା ବି କିଛି ଅଛି, ନିହାତି ମନ ଭରିକି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଖୁସିର ଅପଡ଼େଟ୍ଟିକୁ ନିଶ୍ଚିତ ଦେବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।